ନମସ୍କାର, welcome to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ ମଞ୍ଜି ପିଠଉ ଭଜା ବନେଇବା। ଦେଖନ୍ତୁ, ଏଥିପାଇଁ ମୁଁ କିଛି ପଣସ ମଞ୍ଜିକୁ ଆଗରୁ ଶୁଖେଇକି ଏବେ ସେଇ ପଣସ ମଞ୍ଜିକୁ ଏଇଭଳି ଭାବରେ ଦୁଇ ଫାଳ କରିକି ତାକୁ ସିଝେଇ ନେଇଛି। ଏବେ ସେଥିରେ 7 ଚାମଚ ଚାଉଳ ଗୁଣ୍ଡ ପକାଇଛି। ଏବଂ 7 ଚାମଚ ବେସନ ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଠି ମୁଁ ଗୋଟେ ଚାମଚ ଲୁଣ ବ୍ୟବହାର କରିଛି। ଆପଣ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରନ୍ତି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଠି ମୁଁ ସବୁକୁ ଗୋଟେ ଗୋଟେ ଚାମଚ ହିଁ ନେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ ନେଇପାରନ୍ତି। ଏବେ ଏହାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ବ୍ୟବହାର କରିପାରନ୍ତି, ତା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପେଷ୍ଟଟିକୁ ତିଆରି କରିବେ, ବେଶୀ ପତଳା କରିବେନି। ମୁଁ ଆଗରୁ ତାୱା ବସେଇ ଦେଇଥିଲି, ତାୱା ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ନେବା ଆଉ ଏଇ ତେଲକୁ ତାୱାର ଚାରିଆଡ଼େ ଭଲସେ ଖେଳେଇ ନେବା। ଏବେ ପଣସ ମଞ୍ଜି ପିଠଉକୁ ଆମେ ତାୱା ଉପରେ ରଖିନେବା। ଦେଖନ୍ତୁ, ପଣସ ମଞ୍ଜିର ତଳ ଭାଗଟି ଭଲ ଭାବରେ ସିଝିଗଲେ ଏହାର ପାର୍ଶ୍ୱ ପରିବର୍ତ୍ତନ କରିନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଆମର ଭଲସେ ସିଝିଯିବ। ଆମର ଏବେ ପଣସ ମଞ୍ଜି ପିଠଉଟି ଭଲସେ ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବାକି ରହିଯାଇଥିବା ପିଠଉକୁ ମଧ୍ୟ ଏବେ କରିନେବା। ଆପଣ ଏହି ପଣସ ମଞ୍ଜି ପିଠଉ ଭଜାଟିକୁ ଇଭିନିଂ ସମୟରେ ସ୍ନାକ୍ସ ହିସାବରେ ଚିଲି ସସ୍ ଦେଇକି ଖାଇପାରନ୍ତି, ନହେଲେ ନାହିଁ ଏହାକୁ ପଖାଳ ଭାତରେ ମଧ୍ୟ ଖାଇପାରନ୍ତି, ନହେଲେ ଏମିତି ମଧ୍ୟ ଯେତେବେଳେ ଆପଣଙ୍କୁ ଭଲ ଲାଗେ ଖାଇପାରନ୍ତି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନେଇକି ଖାଇବେ ଏବଂ ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଏବେ ମୁଁ ରହୁଛି, ନମସ୍କାର।